ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶାଙ୍କ ତରଫରୁ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପୁରୀର ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲାରେ ଦୁଇଗୋଟି କ୍ଷୁଦ୍ର ନିଯୁକ୍ତି ମେଳାର ଆୟୋଜନ ହେବାକୁ ଯାଉଅଛି। ପ୍ରଥମ ନିଯୁକ୍ତି ମେଳା 23/11/2022 ତାରିଖ ଦିବା 9 ଘଟିକା ସମୟରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର, ପୁରୀ ସରକାରୀ ଆଇଟିଆଇ କଲେଜଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ନିଯୁକ୍ତି ମେଳା 24/11/2022 ଦିବା 9 ଘଟିକା ସମୟରେ ପିପିଲି ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେବ। ଏହି ନିଯୁକ୍ତି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରତିଷ୍ଠିତ ଅନେକ ଗୁଡ଼ିଏ ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗଦାନ କରିବେ।
ପଞ୍ଚମ ପାସ୍ ଠାରୁ ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆଇଟିଆଇ, ଡିପ୍ଲୋମା ସମସ୍ତ ପ୍ରାର୍ଥୀ ପ୍ରାର୍ଥୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ନିଯୁକ୍ତି ଆଶାୟୀ ଆମେ ମୁଖ୍ୟତଃ ଫୋକସ୍ ଦେଉଛୁ ଯେଉଁମାନେ ସ୍କୁଲ କଲେଜ ଡ୍ରପ୍ ଆଉଟ୍, ସେଇମାନଙ୍କ ପାଇଁ ଏହି ମେଳାର ଆୟୋଜନ କରାଯାଉଛି।
ଯେଉଁମାନେ ଏବେ ଯାଏଁ ପାଠ ପଢ଼ା ସାରିକିରି ବସିଛନ୍ତି, ତାଙ୍କ ପାଇଁ, ଯେଉଁମାନଙ୍କ ପାଇଁ କାମ ନାହିଁ, ସେଇମାନଙ୍କ ପାଇଁ କିଛି ଆପଣ?
ସେଇମାନଙ୍କ ପାଇଁ ମୁଖ୍ୟତଃ ଏହି ମେଳାର ଆୟୋଜନ କରାଯାଉଛି ଏବଂ ଆମେ ଆଶା କରୁଛୁ ସେଭଳି ପ୍ରାର୍ଥୀମାନେ ଏଥିରେ ବହୁ ସଂଖ୍ୟାରେ ଯୋଗଦାନ କରିବେ।
ହଁ, ସେମିତି ତ ବହୁତ ବି ଅଛନ୍ତି ସାର୍। ୟାର ମୂଳ ଲକ୍ଷ୍ୟ ଆପଣ କେଉଁଠୁ ଆଉ କେମିତି ଇଏ କଲେ?
ଆମର ଏଇଟା ଗୋଟେ ରୁଟିନ୍ ୱାର୍କ କଲେ ଚଳେ। ପ୍ରତିବର୍ଷ ଏଇଟା ଅର୍ଗାନାଇଜ୍ କରାଯାଏ। ଏଇ ବର୍ଷ ଆମେ ଦୁଇଟି ଭାଗରେ ତାକୁ ବିଭକ୍ତ କରୁଛୁ। ଗୋଟିଏ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଶିଳ୍ପ ତାଲିମ ସଂସ୍ଥା କେନ୍ଦ୍ର ପୁରୀଠାରେ ହେବ 23 ତାରିଖରେ। ଅନ୍ୟଟି ପିପିଲି ମହାବିଦ୍ୟାଳୟ, ସେଠାରେ ଅନୁଷ୍ଠିତ ହେବ 24 ତାରିଖରେ। ତେଣୁ ସେଥିପାଇଁ ଆମେ ବହୁତ ଗୁଡ଼ିଏ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପୁରୀର ପ୍ରତ୍ୟକ୍ଷ ସହଯୋଗରେ ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଅଛନ୍ତି, ତାଙ୍କର ମିଳିତ ସହଯୋଗରେ ଆମେ ଏହାକୁ ଅର୍ଗାନାଇଜ୍ କରୁଛୁ ଏବଂ ଆଶା କରୁଛୁ ଏହା ସଫଳ ହେବ।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।